ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ, ତାକୁ ଆଜି ଆମେ ଅଧ୍ୟୟନ କରିବା। ଆଜିର ଆମର ଏଇ କ୍ଲାସରେ ଆମେ ବୀଜଗଣିତିକ ପ୍ରକ୍ରିୟାରେ ଯେଉଁ ଯୋଗ, ବିୟୋଗ, ହରଣ, ଗୁଣନ ଥାଏ, ତାକୁ ଆଜି ଆମେ ଆଲୋଚନା କରିବା। ଆମର ପୂର୍ବ କ୍ଲାସରେ ଆମେ ଯୋଗ ବିୟୋଗ ବିଭିନ୍ନ ପ୍ରଣାଳୀରେ ଆମେ କରିଥିଲେ, ଧାଡ଼ି ପ୍ରଣାଳୀ ମଧ୍ୟ କରିଥିଲେ ଏବଂ ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିଥିଲେ। କିନ୍ତୁ ଆଜି ଗୁଣନ ପ୍ରକ୍ରିୟାଟା ଆମେ ଶିଖିବା। ପିଲାମାନେ, ଏଇ ଯେଉଁ ଗୁଣନ ପ୍ରକ୍ରିୟାରେ ଶିଖିବା ପୂର୍ବରୁ ଆମେ ପ୍ରଥମେ ଚିହ୍ନ, ଯେଉଁ ଯୁକ୍ତ ଚିହ୍ନ, ବିଯୁକ୍ତ ଚିହ୍ନ ଥାଏ, ତା ଦ୍ୱାରା ଯୁକ୍ତ ଚିହ୍ନ ବିଯୁକ୍ତ ଚିହ୍ନରେ ଗୁଣନ ପ୍ରକ୍ରିୟାରେ କେମିତି କ'ଣ ହୁଏ, ତାକୁ ଆଗେ ଅଧ୍ୟୟନ କରିବା। ତାପରେ ଆମେ ଯୋଉ ପଲିନୋମିଆଲକୁ ନେଇ ସେ ବିଷୟରେ ଆମେ ଆଲୋଚନା କରିବା। ପିଲା, ପ୍ରଥମେ ଦେଖ, ଦୁଇଟି ଧନାତ୍ମକ ରାଶି ଥିଲେ ତାକୁ ଯଦି ଆମେ ଗୁଣୁଛେ, ଗୁଣଫଳଟି ଆମର ଧନାତ୍ମକ ବାହାରୁଛି। ତେଣୁ ସେଇଭଳି ଆମେ ତାକୁ କହିପାରୁଛେ ଯେ ଏକ ଧନାତ୍ମକ ରାଶିରେ ଯେତେବେଳେ ଆମେ ଗୋଟେ ଧନାତ୍ମକ ରାଶି ବା ଗୋଟେ ପଲିନୋମିଆଲ ଯେତେବେଳେ ଉଭୟ ଧନାତ୍ମକ ଥିବ, ତାର ଗୁଣଫଳଟି ଧନାତ୍ମକ ହେବ। ସେହିପରି ଯେତେବେଳେ ଉଭୟ ଋଣାତ୍ମକ ଥାଆନ୍ତି, ସେତେବେଳେ ମଧ୍ୟ ସେମାନଙ୍କର ଗୁଣଫଳ କଣ ହୁଏ ନା ଧନାତ୍ମକ ହେଇଯାଏ। ଉଭୟ ଋଣାତ୍ମକ, ଦୁଇଟି ଋଣାତ୍ମକ ରାଶିର ଗୁଣଫଳ ସର୍ବଦା ଧନାତ୍ମକ ହୁଏ ଏବଂ ଏକ ଧନାତ୍ମକ ରାଶିର ଗୁଣଫଳ ଯେତେବେଳେ ଋଣାତ୍ମକ ରାଶି ସହ ହେଇଯାଏ, ସେ ଗୁଣଫଳଟି ଋଣାତ୍ମକରେ ପ୍ରକାଶ ପାଏ। ସେହିପରି ଏକ ଋଣାତ୍ମକ ରାଶିର ଗୁଣଫଳ ଯେତେବେଳେ ଧନାତ୍ମକ ରାଶି ସହ ହେଇଯାଏ, ତାର ଗୁଣଫଳ ମଧ୍ୟ କଣ ହୁଏ ନା ଋଣାତ୍ମକ ହୋଇଯାଏ। ତେଣୁ ଏଇ ଯୋଉ ଚିହ୍ନ ଗୁଡ଼ିକ ଆମେ ପାଇଲେ, ଏଇ ଚିହ୍ନ ଗୁଡ଼ିକୁ ନେଇ ଆମେ ବୀଜଗାଣିତିକ ପ୍ରକ୍ରିୟାରେ କିଭଳି ଗୁଣନ କାର୍ଯ୍ୟ ହେଉଛି, ଆମେ ଦେଖିବା। ପ୍ରଥମେ ଆମେ ଗୋଟିକିଆ ଗୁଣନ କରିବା। ଏଇ ଗୁଣନରେ ତମେ ପିଲା ବଣ୍ଟନ ନିୟମ ଗୋଟେ ପ୍ରୟୋଗ ହେଇଥାଏ। ଏ ବଣ୍ଟନ ନିୟମ କଣ ଦେଖାଉଛି, ତାପରେ ଆମେ ଗୁଣନ କାର୍ଯ୍ୟ କରିବା। ପିଲା ଦେଖ, ଧର ଏ ବି ସି, ଏ ଆଉ ବି ଓ ସି ତିନୋଟି ରାଶି ହୁଅନ୍ତି ଆମର। ଧର ଏଇଭଳି ଥାଏ କଣ ନା, ଧର ଏ ଟାକୁ ବି ରେ ଗୁଣିବାକୁ କହିଛି ଏବଂ ତାର ଯୋଗଫଳ କହିଛି, ପୁଣି ମଧ୍ୟ ବାହାର କର ଏ କୁ ସି ରେ। ଏଇ ଯୋଉ ଏ ଉଭୟ କୋଉଥିରେ ଗୁଣା ହେଇଛି ନା ବି ରେ ଗୁଣା ହେଇଛି, ପୁଣି ଯାଇ ସି ରେ ଗୁଣା ହେଇଛି। ତେଣୁ ଆମେ ତାକୁ ସାଧାରଣତଃ ଉଭୟରୁ ଆମେ କମନ ନେଇ ଆସୁ ଏବଂ ଆମେ ଦେଖୁ ଯେ ବି ପ୍ଲସ୍ ସି, ଏ ଦିଟାର ମିଶାଣ ଫଳ ନା ବି ରେ ଏ ରେ ବି ଗୁଣା ହେଇଛି, ସେଇ ଏ ମଧ୍ୟ ଯାଇ ସି ରେ ଗୁଣା ହେଇଥିବାରୁ ସେଇ ଦିଟାର ମିଶାଣ ଫଳ ଯଦି ଆମେ ଏଟାକୁ ଯଦି ଗୁଣିଦେବା, ତାହେଲେ ଆମେ ତାର ଗୁଣଫଳଟି ପାଇବା। ତେଣୁ ଏଇ ଯୋଉ ନିୟମଟି ପ୍ରୟୋଗ ହଉଛି, ତାକୁ କୁହାଯାଉଛି ବଣ୍ଟନ ନିୟମ। ବଣ୍ଟନ ନିୟମର ପ୍ରୟୋଗ ହଉଛି କଣ ନା, ବଣ୍ଟନ ନିୟମ ବଳରେ ଏଇଟା ଯାଇ ପ୍ରଥମେ ତା ଦେହରେ ଗୁଣା ହବ ଏ ଇଣ୍ଟୁ ବି ପ୍ଲସ୍ ସେଇ ଏଟା ଯାଇକି ତା ଦେହରେ ଗୁଣା ହବ, ମଝିରେ ପ୍ଲସ୍ ରହିବ ଏ ଇଣ୍ଟୁ ସି। ଏଇ ଯୋଉ ଗୋଟାକ ହେଲା ବଣ୍ଟନ ନିୟମର ପ୍ରୟୋଗରେ। ଏଇଟା ଗୁଣନରେ କେମିତି ହଉଛି ଆମେ ପ୍ରୟୋଗ କରିବା। ପ୍ରଥମେ ଆମେ ଗୋଟିକିଆ ଗୁଣନ କରିବା, ତାପରେ ଗୋଟାଏରୁ ଦିଟାକୁ ଯିବା। ଦେଖ ପିଲେ, ସେମିତି ଚିହ୍ନ ଦେଇ ଯଦି ଆମେ ଗୁଣିବା, ମନେକର 2x minus 2x square x into 3x square, କେତେ ହବ ଗୁଣଫଳ? ପ୍ରଥମେ ଆମେ କଣ କରିବା ନା ଚିହ୍ନକୁ ଦେଖିବା। ଏଇଟା ଋଣାତ୍ମକ ଚିହ୍ନ ରହିଲା, ଏଇଟା ଧନାତ୍ମକ। ଗୋଟେ ସଂଖ୍ୟାର କିଛି ନଥାଏ ମାନେ ବାଁ ପଟେ ଆର ଚିହ୍ନଟା କଣ ହେଇଥାଏ? ସବୁବେଳେ ଧନାତ୍ମକ ରହିଥାଏ। ତାହେଲେ ଯଦି ଋଣାତ୍ମକ ହେଇଥାନ୍ତା, ତାହେଲେ ଋଣାତ୍ମକ ଚିହ୍ନ ସ୍ଥାନ ପାଇଥାନ୍ତା। ଯେଉଁ ରାଶିରେ ଯୋଉ ଚିହ୍ନ ନଥାଏ ମାନେ ତାର ବାମ ପାର୍ଶ୍ୱ ସାଧାରଣତଃ ଧନାତ୍ମକ ନିଶ୍ଚିତ ହେଇଥିବ। ତେଣୁ ଆମେ ଜାଣିଛେ, ଯେତେବେଳେ ଆମେ ଏଠି ପାଇଲେ ମାଇନସକୁ ଆମେ ପ୍ଲସରେ ଗୁଣିବା, ଗୁଣଫଳର ଚିହ୍ନଟି ମାଇନସ ଆସିବ। ତେଣୁ ସେଇ ନିୟମ ବଳରେ ତେଣୁ ଆମର ଏଠି ଚିହ୍ନ ଆସିଲା ମାଇନସ। ତାପରେ ସଂଖ୍ୟାକୁ ସଂଖ୍ୟାରେ ଗୁଣିଲେ, 6x କୁ x ରେ ଗୁଣିଲେ, ଯେତେବେଳେ x କୁ x ରେ ଆମେ ଗୁଣିବା, ସାଧାରଣତଃ ଯାହାର ଘାତ କିଛି ନଥାଏ ସେଟା ସାଧାରଣତଃ ଏକ ଘାତି ହେଲା। ତେଣୁ।
ଏଠି ଘାତ ଏଠି କଣ ହଉଛି ନା ଆଧାର, ଏଠି ଯାହାକୁ କୁହନ୍ତି ଆଧାର, ଆଧାର ବା ଇଂଲିଶ ଆମେ ତାକୁ ବେସ୍। ଆଧାର ସମାନ ଥିଲା ବେଳେ ଘାତ ଦିଟା ମିଶିଯାଏ, 1 ପ୍ଲସ୍ 2 ଯାଇକି x to the power 3 ହେଲା। ତେଣୁ ସେଇ ନିୟମ ଦୃଷ୍ଟିରେ ଆମର ଏଠି କେତେ ଆସିଲା ନା x to the power, ଏଟା x cube ପଢାଯାଏ ହେଲା, ମନେ ରଖିଥା। ଏଇଟାକୁ x square, x cube, ତାପରେ ଯାହା ଆସିବ to the power, x to the power 4, x to the power 7, ଏଇଭଳି ଉଚ୍ଚାରଣ କରାଯାଏ। ଏଟା ସ୍କୋୟାର, ଏଟା କ୍ୟୁବ ବା ଘନ ହେଲା ବା ବର୍ଗ ହେଲା, ଏଟା ଟୁ the power. ତେଣୁ ଏଗୁଡ଼ିକ ଗୋଟିଏ ଗୁଣନ ଥିଲେ ଆମେ ଗୁଣିପାରୁ ସହଜରେ। ଧର ଆଉ ଗୋଟିଏ ଦେଇଛି ଦେଖ ପିଲେ, 2xy square କୁ ଗୁଣିବ ମାଇନସ୍ 3xy, x square y square। ଆକୁ ଆମେ କେମିତି କରିବା ନା ଆର ଚିହ୍ନ ହଉଛି ପ୍ଲସ୍, ଦ୍ୱିତୀୟ ପଦଟି ଯୋଉ ଅଛି ତାର ଚିହ୍ନ ଆସିଲା ମାଇନସ୍। ଯେତେବେଳେ ଦିଟାକୁ ଗୁଣିଦବା ଆମେ ମାଇଲେ ମାଇନସ୍, ଗୁଣଫଳର ଚିହ୍ନ ଆସିଲା କଣ ନା ମାଇନସ୍। ସଂଖ୍ୟା ସେଭଳି, ଇଏ ରହିଛି 2, ଇଏ ରହିଛି 3, 6, ଇଏ ରହିଛି x, ଇଏ ରହିଛି x square. ତେଣୁ x to the power x ର କ୍ୟୁବ ହେଇଗଲା, ଆଉ ଏଟା y ର ହେଲେ y ର 4 ଏଇଟା ହେଲା ହେଲା। ପିଲା ଏଠି ମନେ ରଖିଥାଅ, ଦିଟା ଚିହ୍ନ ପାଖାପାଖି ରହିଲେ ତାକୁ ବନ୍ଧନୀରେ ଦେଇକି ରଖିବାକୁ, ଏମିତି କେବେ ରଖାଯାଏନି, ତାକୁ ସେଇ ଯୋଗୁଁ ବ୍ରାକେଟ ଦେବାକୁ ପଡ଼ିଲା, ଏଟା ବ୍ରାକେଟ ଦେଇକି ରଖିବାକୁ ପଡ଼ିବ ହେଲା, ବା ବନ୍ଧନୀ ଦେଇ ଲେଖିବାକୁ ପଡ଼ିବ ହେଲା। ତେଣୁ ହେଲା ଏଇଭଳି ଆମେ ବର୍ତ୍ତମାନ ଦେଖିଲେ ଗୋଟିକିଆ ପଦ ଯୋଉ ଥିବ ବା ରାଶି ଥିବ ତାକୁ ଆମେ କେମିତି ଗୁଣନ କରିବା। ଏଥରକ ଆମେ ଯିବା ଗୋଟିଏ ରାଶିକୁ ଦିଟା ରାଶିରେ କେମିତି ଗୁଣିବା। ଦେଖ ପିଲା, ଲେଖିଲି, ମନେକର ମୁଁ ଲେଖିଲି 2x cube minus 5x plus 3 ହେଲା। ତେଣୁ ଏଥରିକ ଆମର ଏଠି ବଣ୍ଟନ ନିୟମର ପ୍ରୟୋଗ କରି ଆମେ ତାର ଗୁଣନ କାର୍ଯ୍ୟ କରିବା। ତେଣୁ ଦେଖିବା ଆମେ ଫାଷ୍ଟ କେମିତି କଣ କରିବା ନା ଏଇ ଯୋଉ ପ୍ରଥମ ପଦଟିକୁ ତା ଦେହରେ ଆମେ ତାରେ ଗୁଣିବା। ତେଣୁ -2x cube ଗୁଣନ 5x ଫେଡ଼ାଣ ଦେଇଛି, ତେଣୁ ଏଠି ପ୍ଲସ୍ ଦେଇଲି, ଏଇ ଦିଟା ରାଶିକୁ ମୁଁ ଗୁଣିବି, ଉଭୟ ରାଶିକି ପ୍ଲସ୍ -2x cube କୁ ଗୁଣିବି ମାଇନସ୍ 3 ର ଗୁଣଫଳରେ ଉଭୟକୁ ଯୋଗ। ଏଇଟା ହଉଛି ବଣ୍ଟନ ନିୟମର ପ୍ରୟୋଗରେ। ତେଣୁ ପ୍ରଥମେ ଏ ଚିହ୍ନ ଦେଖିବା, ମାଇନସ୍, ଇଏ ରହିଛି ପ୍ଲସ୍, ମାଇନସ୍ 2 କି 5 ଗୁଣିଲେ 10 x to the power କେତେ ହେଇଯିବ? କାରଣ ଏଠି ଅଛି 1, ତେଣୁ 4। ପ୍ଲସ୍ ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ ହେଇଯିବ ଚିହ୍ନ, ତାପରେ ସଂଖ୍ୟାରେ ଗୁଣିକି ଆମେ ପ୍ରକାଶ କରିବା ହେଲା। ତେଣୁ ଏଇଭଳି ଗୁଣନ କାର୍ଯ୍ୟ କରାଯାଏ। ତେଣୁ ପିଲା ତମର ଆମର ଯୋଉ ବହି ପ୍ରଶ୍ନମାଳା 3D ଅଛି, ତା ଦେହରେ ତମର 1 ନମ୍ବର 3C ଯୋଉ ଗୁଣନ କାର୍ଯ୍ୟ ଅଛି, ତମେ 1 ନମ୍ବର, 2 ନମ୍ବର, 3 ନମ୍ବର କରିପାରିବ। ଏଥର ଆମେ 4 ନମ୍ବରକୁ ଯିବା, ଯୋଉଟା କି ଦୁଇ ଟିକିଆ ଗୁଣନ। ମୁଁ ତ ଗୋଟିକିଆ ଗୁଣନ ଶିଖେଇଲି, ଦିଟା ପଦକୁ ଦିଟା ପଦ ଥିବ, ତାକୁ କେମିତି ଆମେ ଗୁଣନ କାର୍ଯ୍ୟ କରିବା। ଦେଖ ପିଲା, 4 ନମ୍ବରଟି କରୁଛି। 4 ନମ୍ବର ଆଇରେ ଦେଇଛି ଆମର ଗୁଣିବାକୁ x minus 1 କୁ ଗୁଣିବାକୁ ସେ କହିଛି x plus 1। ସେଇଭଳି ପିଲା ଦେଖ, ପ୍ରଥମେ ଆମେ ଏଇ ଗୋଟାକ ଧରିବା x ଟାକୁ, x ଟାକୁ ଆମେ ସେ ଦିଟାଙ୍କ ଉଭୟରେ ଗୁଣିବା। ତେଣୁ x into x plus 1, ଏ ଦିଟା ପଦ ଯଦି ଗୋଟିଏ ପଦ ମନେକର x ଟା ଖାଲି ଦେଇଥାନ୍ତା, ତେଣୁ ଆମେ x ଟାକୁ ଗୁଣୁଥିଲେ x plus 1, ବର୍ତ୍ତମାନ x ଟାକୁ ଗୁଣିବା, ତା ସହ ମାଇନସ୍ 1 ଟାକୁ ମଧ୍ୟ ଗୁଣିବା। ତେଣୁ x into x plus 1 ଏବଂ ମାଇନସ୍ 1 ଇଣ୍ଟୁ x plus 1। ତାପରେ ଆମେ ବିସ୍ତୃତ ଭାବେ ଦେଖେଇବା ବଣ୍ଟନ ନିୟମ ପ୍ରୟୋଗ କଲା ବେଳେ, ଏଇଟାକୁ ତା ଦେହରେ, ଏଇଟାକୁ ଆ ଦେହରେ କରି x into x plus x into 1 plus minus 1 into x plus minus 1 into 1 ହେଲା। ତେଣୁ ଏଥରକ ଆମେ କାହାକୁ ଏଇଟା ସେମିତି ତାରି ଭଳି ପ୍ରୟୋଗ ହେଇକି ଗୁଣା ହେଲା।
ତାପରେ ତ ଗୁଣିବା, ଏ ଦିଟା ଗୁଣିକି ଆମେ ସବୁ ଲେଖିବା। କେତେ ହବ ନା x square plus x minus x plus minus minus 1 ହେଲା। ଦେଖ ପିଲେ, ତାପରେ ଆମେ କଣ କରିବା? ସଜାଡ଼ିବା। କଣ ସଜାଡ଼ିବା ନା ସଦୃଶ ପଦ ଗୁଡ଼ିକ କୁ ପାଖକୁ ପାଖ ଆମେ ସଜଡ଼ା ଯାଏ। ସଦୃଶ ପଦ କହିଲେ କଣ ନା ଯାହାର ଘାତ ସମାନ ତାକୁ, ଧର x square, ତାର ସଦୃଶ ପଦ ହବ ଯିଏ x square ଥିବ, 3x square ହଉ, 5x square ହଉ, ଖାଲି x square ହଉ। ତେଣୁ ଘାତ ସମାନ ଥିବା ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ତାକୁ ପାଖକୁ ପାଖ ଅଣାଯାଏ। ବର୍ତ୍ତମାନ ଇଏ ଆମର ସଜଡ଼ା ହେଇକି ଅଛି, ହେଲା। ତେଣୁ ଆମେ ରହିଲେ ଏଠି x square। ଏଇଟା ଦେଖ, ପ୍ଲସ୍ x minus x, ଉଭୟ ଚିହ୍ନ ଯେମିତି ଧର 5 ମାଇନସ୍ 5 ତେଣୁ 0 ହୁଏ, ସେଇଭଳି ଏ ଦିଟା ବାଦ ଦିଆ ହେଇଗଲା, ଆଉ କିଛି ରହିଲା, ଆଉ ରହିଲା ମାଇନସ୍ 5। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଅତଏବ x minus 1 କୁ ଆମେ ଯେତେବେଳେ x plus 1 ରେ ଗୁଣିବା, ଆମେ ଗୁଣଫଳ ପାଉଛେ x square minus 1। ତେଣୁ ଏଇଭଳି ଯୋଉ ଦ୍ୱିଟିକିଆ ଥାଏ ଗୁଣନ କାର୍ଯ୍ୟ କରିହେବ। ଏଥରକ ଆମେ ତିନି ଟିକିଆ ଗୁଣ ଦେଖିବା। ଗୋଟେ ଦିଟା ପଦକୁ କେମିତି ତିନିଟା ପଦରେ ଦେଇଥିବ, ତାକୁ ଆମେ ଗୁଣିକି ଗୁଣଫଳ କରିବା। ଏଇଟା ପିଲା ବୁଝିପାରିଲ? ତମେ 4 ନମ୍ବର I ଭଳି ସେକେଣ୍ଡ I କରିପାରିବ। ମୁଁ ସେକେଣ୍ଡ I କରୁଛି। ଦେଖ, ଏଠି ଦିଟା ପଦ ଦେଇଛି, ତା ଦେହରେ ତିନୋଟି ପଦକୁ କେମିତି ଗୁଣନ କରାଯିବ। ଦେଖ ତ ଦେଇଛି x minus 1 କୁ ଗୁଣନ କରିବାକୁ କହିଛି x square plus x plus 1, ଆକୁ ଆମେ ଗୁଣନ କାର୍ଯ୍ୟ କରିବା। ତେଣୁ x into x square, ଯେଉଁଭଳି ଆ ପୂର୍ବଟି ଗୁଣନ କରିଥିଲେ ସେଇଭଳି ଆମେ ଆକୁ ଗୁଣନ କାର୍ଯ୍ୟ ସମ୍ପାଦନ କରିବା। ତାପରେ ଦେଖ ପିଲେ, ସେଇଭଳି ଆମେ ଲେଖିଲି, ତାପରେ ଆକୁ ଗୁଣିବି x into x square plus x into x plus x into 1 minus 1 into x square minus 1 into x minus 1 into 1। ଏଥରକ ଆସିଲା। ଆକୁ ଏଥରକ ଆମେ ତାର ମୂଲ୍ୟ ନିରୂପଣ କରିବା। X cube plus x square plus x minus x square minus x minus 1। ତାପରେ କହିଥିଲି ସଦୃଶ ପଦ ଗୁଡ଼ିକୁ ପାଖକୁ ପାଖ ଆଣିକି ଆମେ ସଜାଡ଼ି ଦବା। X cube ଆଉ x cube ଆଦେହରେ ଘାତ ନାହିଁ। ତାପରେ ସ୍କୋୟାର ଅଛି, ସ୍କୋୟାର ପାଖକୁ ମୁଁ ସ୍କୋୟାର ଆଣିଲି, x ପାଖକୁ x ଆଣିଲି, ସଂଖ୍ୟା ରଖ। ତାପରେ କେତେ ଆସିଲା ନା ଏଇଟା ବାଦ ଦିଆଗଲା, କଟିଗଲା, ଆଉ ରହିଲା x cube minus. ତେଣୁ ଅତଏବ ତାକୁ ଦେଖିବ, ଅତଏବ x minus 1 into x square plus x plus 1 is equal to ଗୁଣଫଳ ହେଲା x cube minus 1 answer ହେଲା। ଏଇଟା ପିଲେ ଅତଏବ ଆନ୍ସରଟି ସବୁବେଳେ ଲେଖୁଥିବ। ତେଣୁ ଏଇଟା ଆମେ ତମେ ଜାଣିଲେ କେମିତି ଆକୁ ଆମେ ଗୁଣନ କାର୍ଯ୍ୟ ହବ। ଏଇଭଳି ଆଉ ଗୋଟିଏ ଗୁଣନ ଆମେ କରିବା ଏବଂ ତମେ ଆକୁ ଖାତାରେ ଭଲ ଭାବେ ଯୋଉ ଖାତାରେ ପିଲା ଦେଖ। ଦେଖ, ଆଉ ଗୋଟେ ଅଛି x ଆଇଟା ଲାଷ୍ଟଟା କରିଦଉଛି, x square minus 1 କୁ ଗୁଣନ କରିବାକୁ ଦେଇଛି x square plus x plus। ଦେଖ ପିଲାଏ, ତେଣୁ ଆମେ ସେଇଭଳି ବଣ୍ଟନ ନିୟମ ପ୍ରୟୋଗ କରି x କୁ ଗୁଣିଲେ ତା ଦେହରେ, ତାପରେ ଯାହା ଅଛି ଦ୍ୱିତୀୟ ପଦଟିକୁ ତାପର ଇଏରେ ଆମେ ଗୁଣନ କାର୍ଯ୍ୟ କଲେ, ତାପରେ ଆମେ ଗୁଣନ କାର୍ଯ୍ୟ କରିକି ଆମେ ତାକୁ ଦର୍ଶେଇଲେ, ହେଲା। ତାପରେ ବି ଆମେ ତାର ଗୁଣଫଳ ଗୁଡ଼ିକ ପ୍ରକାଶ କଲେ। ହେଲା, ତାପରେ ସଜଡ଼ା ହେଇକି ଅଛି ସଦୃଶ ପଦ, ଏଗୁଡ଼ିକ ବାଦ ଦିଆ ହେଇଗଲା, ଆଉ ଆସିଲା ଯାହା ରହିଲା ତାର ଗୁଣ। ତେଣୁ ଅତଏବ ଦେଖିବ ପିଲେ, ତେଣୁ ଏଇଭଳି ଗୁଣନ କାର୍ଯ୍ୟ ଆମର ସମ୍ପାଦିତ ହୋଇଥାଏ। ଆମେ ଆକୁ ଗୁଣନ କାର୍ଯ୍ୟ କଲାବେଳେ ଆକୁ କଣ ଆମେ ଏଇଭଳି କରିଥିବା। ତେଣୁ ତମେ ଏସ୍ ଡବଲ ପାଇଁ ପିଲା, ଏସ୍ ଡବଲ ଦେଲା ପରେ ପୂର୍ବରୁ ପିଲା ଆଉ ଗୋଟେ ଦେଖ ଗୁଣନ, ତାର ଗୋଟେ ଏଇଭଳି ଅଛି। ଆକୁ ଗୁଣିବା ଯେତେବେଳେ ଆମର କେତେ ହବ ଦେଖ, ଏ ବଡ ଗୁଣନ। ତେଣୁ ଆମର କଣ ହବ ନା ପ୍ରଥମେ ଚିହ୍ନରୁ ଚିହ୍ନ ଗୁଣିଦବା, ପ୍ଲସ୍ ହେଇଗଲା, ସଂଖ୍ୟାକୁ ସଂଖ୍ୟାରେ 6, ଏକ୍ସ ର କେତେ ହବ ଦେଖ, ଆ ଘାତ ତା ଘାତ ମିଶିଯିବ, ତେଣୁ 8 ହେଇଯିବ, ଆଉ ୱାଇ ର ହେଇଯିବ 6 ହେଲା। ତେଣୁ ଏକ୍ସ ସାଙ୍ଗରେ ଏକ୍ସ ର ଘାତ, ୱାଇ ସାଙ୍ଗରେ ୱାଇ ର ଘାତ, ତ ୱାଇ ଟା ନଥାନ୍ତା, ଏଇଭଳି ଆସିଥାନ୍ତା, ତେଣୁ ଏଠି ୱାଇ ର କେତେ ହେଇଥାନ୍ତା? 4 ହେଲା। ତେଣୁ ଏଇଭଳି ଗୁଣନ କରିବ। ତେଣୁ ପିଲା ତମକୁ ଏସ୍ ଡବଲ ଏଇ ଯୋଉ ଅନୁଶୀଳନୀ 4C ର ଯୋଉ ଅଛି ଆମର 1, 2, 3, 4, ଏଗୁଡ଼ିକ ଏସ୍ ଡବଲ ଖାତାରେ କରିବ ଏବଂ ଆମର ନେକ୍ସଟ କ୍ଲାସରେ ଆମେ ତାକୁ ଦେଖିବା। ଏଇଟା ଗୁଣନ ଗଲା, ଗୁଣନ ଠାରୁ ଅପେକ୍ଷା ଟିକେ କଷ୍ଟ ଆସିବ ହରଣ କାର୍ଯ୍ୟ ହେଲା। ଭାଗକ୍ରିୟା କଲାବେଳେ ଆମର ଏଇଭଳି ଯେମିତି ଆମେ ଗୁଣନଟି କଲେ ଗୋଟିଏକୁ ଦିଟାରେ ଗୁଣୁଥିଲେ ବା ଗୋଟେକୁ ଗୋଟିଏ ପଦରେ, ଯେତେବେଳେ ଗୋଟିଏ ପଦକୁ ଦିଟା ପଦରେ, ଦିଟା ପଦକୁ ଦିଟା ପଦରେ, ଦିଟା ପଦକୁ ତିନିଟା ଚାରିଟା, ଏମିତି ସଂଖ୍ୟାରେ ଗୁଣି ପାରିବା। ଗୁଣନ କାର୍ଯ୍ୟ ଜାଣିଥିଲେ ଏଟା ଆମେ ଯେତେଟା ପଦ ଦଉ କିଛି ଅସୁବିଧା ହବନି। ଆଉ ପରବର୍ତ୍ତୀ କ୍ଲାସରେ ଆମେ ହରଣ କାର୍ଯ୍ୟ କରିବା। ତେଣୁ ତମେ ଏଇ ଏସ୍ ଡବ୍ଲ୍ୟୁ ତାକୁ ଭଲ ଭାବରେ କରିବ।